ମୋର ଦିଲୀପକୁ ଖାଇଦେଲି ଲୋ। ଭୁଲ ପାଇଁ ମୋ ପୁଅ ବୋଉ ଦି ଜଣ ଚାଲିଗଲେ। ମେଡ଼ିକାଲ ଡାକ୍ତର ଭୁଲ, ଡାକ୍ତର ମାନେ ପୁଅ ମୋ ପୁଅ ସାଥିରେ କଥା ହେଇଛନ୍ତି।
ମୋ ପୁଅକୁ ମାରିଦେଲେ। ମୋ ପୁଅ ମୁଣ୍ଡ ହଲାଇ ମୋ ସହ କଥା ହେଉଥିଲା, ମତେ ମା ବୋଲି ଚିହ୍ନିଥିଲା। ହେଲେ ହଠାତ୍ ରାତିରେ କଲ୍ କଲେ, କହିଲେ ତୁମ ପୁଅର ହାର୍ଟ ଆଉ ଚାଲୁନାହିଁ। ଆଉ ତାପରେ 3ଟା ରାତିରେ କଲ୍ କରି କହିଲେ ତୁମ ପୁଅ ଆଉ ନାହିଁ। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି କହିଯାଉଛନ୍ତି ଦିଲୀପଙ୍କର ବୃଦ୍ଧା ମା।
ମୋ ବୋଉ ଡାକୁଛି ଲୋ, ଏମିତି ମୁଣ୍ଡ ହଲେଇଲା। ଏ ବାପା, ମୋ ବୋଉ ଡାକୁଛି ଲୋ, ମୁଣ୍ଡ ହଲେଇଲା। ସେଇଠୁ ଆଉ ଥରେ ରାତିକି ଗଲୁ, ସେ ଡାକିଲେ, ସେ ପିଲାମାନେ ଡାକିଲେ ତ ଆସ ତମ ପିଲାକୁ ଦେଖିବ। ଆମେ ସେଇଠୁ ଦେଖିଲୁ ପୁଅକୁ। ମୁଁ ଏ ପୁଅ ଦିଲୀପ, ମୁଁ ବୋଉ ଲୋ, ମୁଣ୍ଡ ହଲେଇଲା, ଆଖିରେ ଅନେଇଲା, ଆଖିରେ ଅନେଇଲା, ମୁଣ୍ଡ ହଲେଇଲା, ମୋ ପୁଅ ଅନେଇଲା। ତାପରେ 2ଟା ରାତିରେ କ'ଣ କଲେ? କହିଲେ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ଏ କଥା କହିଲେ। ସେଇଠୁ 3ଟା ରାତିରେ କହିଲେ ତମ ଲୋକ ଦିଲୀପ ଲୋକ କିଏ ଅଛି ଡାକ, ଦିଲୀପ ଲୋକ କିଏ ଅଛି ଡାକ। ମୁଁ କହିଲି ଆମେ କିଏ ନାହିଁ, ଆମେ ଦି ଭଉଣୀ ବଇଛୁ। କହି ଜୀବନ କାଲବାଲରେ ଫୋନ୍ କଲି, ଜୀବନ କାଲବାଲରେ ଫୋନ୍ କଲି ଯେତେବେଳେ, ସେଇଠୁ 3ଟା ରାତି ହେଇଗଲା। କହିଲେ ତମ ପୁଅ ଆଉ ନାହିଁ, ତମ ପୁଅ ମରିଗଲା, ଆଉ ନାହିଁ।
ଶୁଣିଲେ ତ ସେ କ'ଣ କହୁଛନ୍ତି? ତାଙ୍କ ପୁଅ କୁଆଡ଼େ ପୁରା ଭଲ ଥିଲା, ତାଙ୍କ ସହ ଭଲରେ ରାତିରେ କଥା ମଧ୍ୟ ହୋଇଥିଲା, ପାଖରେ ଛିଡ଼ା ହୋଇ ଅନେକ ସମୟ ତାଙ୍କ ପୁଅ ସହିତ କଥା ହୋଇଥିଲେ। ପୁଅ ବି ପୁରା ଭଲ ଥିବା କଥା କହିଥିଲେ ବୃଦ୍ଧା ମା ଜଣକ। କିନ୍ତୁ ରାତି 2ଟା ପରେ ସବୁ କିଛି ବଦଳି ଯାଇଥିଲା। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦିଲୀପ, ହାର୍ଟ କାମ କରିବା ବନ୍ଦ କରିଦେଇଥିଲା। ଆଉ 3ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବୋଲି କହିଛନ୍ତି ଦିଲୀପଙ୍କ ମା। ତେବେ ଆଉଥରେ ଶୁଣି ନିଅନ୍ତୁ ଦିଲୀପଙ୍କ ମା କ'ଣ କହୁଛନ୍ତି।
ମରିଛି।
ସେଇ ପୁଲିସ ବାଲା ଥିଲେ, ଲାଷ୍ଟ ଯାଇଥାନ୍ତା ଡବଲ ହେଇକି।
ବୋଉ ମରିଛି, ମୋ ପୁଅ ମରିଛି, ମତେ ନ୍ୟାୟ ଦବ। ମୁଁ ନ୍ୟାୟ ମାଗୁଛି, ମୁଁ ଆଉ କିଛି ମାଗୁନି। ମତେ ନ୍ୟାୟ ଦବ।
ପୋଲିସ ବାଲା ପୋଲିସ ବାଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଇସା ନାହିଁ, ମେଡିକାଲ ସୁରକ୍ଷା ଦେବାକୁ ଆଇନ୍ତି। ଏଠି ଏ ବୁଢୀ ଲୋକଟାକୁ ସୁରକ୍ଷା ଦେବାକୁ ଆସିନାହାନ୍ତି।
ମୋ ପୁଅ ମରିଛି, ମୋ ବୋଉ ମରିଛି, ମୋ ପୁଅ ବୋଉ ମୋ ପୁଅ ବୋଉ
କୋଉ ପୋଲିସ ବାଲା ଆଇଲେ ଏଠିକି? ପୋଲିସ ବାଲା ଯେତିକି ବେଳୁ ଆଇଲେ, ଡ୍ୟୁଟି କଲେ, ଏଠି କେତେ ଜଣ ଆଇନ୍ତି?
ଯେଉଁ ଦିଲୀପ କାଲି ଭଲ ଥିଲେ, ସୁସ୍ଥ ଥିଲେ, ସେ କେମିତି ଆଜି ଚାଲିଗଲେ? ତାଙ୍କୁ ଯଦି ଏତେ ସୁରକ୍ଷାରେ ରଖାଯାଇଥିଲା, ଏମିତି ହଠାତ୍ କେମିତି ହେଇଗଲା? ଦିଲୀପଙ୍କ ମା ତାଙ୍କ ପୁଅ ସହ ଅନ୍ୟାୟ ହୋଇଥିବା କଥା କହିଛନ୍ତି। ସେ କହିଛନ୍ତି କି ତାଙ୍କ ପୁଅକୁ ମାରି ଦିଆଯାଇଛି। ତେବେ ଦିଲୀପଙ୍କର ହୋଇପାରେ ଡିଏନ୍ଏ ଟେଷ୍ଟ। ଆଉ ସେପଟେ ଯେଉଁମାନେ ଦିଲୀପକୁ ଜ୍ୟୋତିରଞ୍ଜନ ବୋଲି ଭାବୁଥିଲେ, ସେମାନେ ମଧ୍ୟ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।